ପୂର୍ବରୁ ଯେତେବେଳେ କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଥିଲା, ସର୍ବପ୍ରଥମେ ଲୋକମାନଙ୍କୁ ଜାଗା ଦିଆଗଲା। ଜାଗା ଦେଇକି ଥଇଥାନ କରାଗଲା। କାରଣ ଭୁବନେଶ୍ୱରରେ ସମସ୍ତଙ୍କୁ ରହିବାର ଅଧିକାର ଅଛି। ଯୋଉ ବସ୍ତିରେ ଯେଉଁମାନେ ରହିଛନ୍ତି, ତାଙ୍କର ମାଟି ସହିତ, ପାଣି ସହିତ, ତାଙ୍କର ମଣିଷ ସହିତ ଆଟାଚମେଣ୍ଟ ହେଇକି ଅଛି। ସେଇ ତାଙ୍କ ସ୍ୱପ୍ନ ଅଛି ଯେ ଆମେ ପିଲା ଛୁଆ ଏଇଠି ରହିବୁ, ଏଇ ମାଟିରେ ରହିବୁ, ଆଉ ମାଟି ଛାଡ଼ି କୁଆଡ଼େ ଯିବୁ ନାହିଁ। କି ନବୀନ ବାବୁଙ୍କର ଗୋଟେ ଇଚ୍ଛା, ଏଠି ଭଗେଇବୁ ସରକାରୀ କମ୍ପାନୀ ମାନଙ୍କୁ, ଟଙ୍କା ଟଙ୍କା ବାଲା ଫ୍ୟାକ୍ଟ୍ରି ମାନଙ୍କୁ ଏଠି ବସେଇବୁ ଏଠି। କିନ୍ତୁ ଏହାକୁ ଆମେ ପୂରଣ କରି ଦେବା ନାହିଁ। ସମସ୍ତଙ୍କୁ ଏକଜୁଟ ହେବା। ଆପଣମାନଙ୍କ ଯୋଉ ଲଢ଼େଇ ଲଢୁଛନ୍ତି, ସେ ଲଢ଼େଇକୁ ତୀବ୍ରତର କରିବା। ଯୋଉ ଯାଏଁ ଜାଗା ଦେଇନାହାନ୍ତି, ସେ ଯାଏଁ ନବୀନ ନିବାସ ଆଗରେ ବସିବାକୁ ପଡ଼ିବ। ତାହେଲେ ଆମର ଦାବି ପୂରଣ ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଆସନ୍ତାକାଲି 11ଟାରେ ଆସିବୁ। ଆପଣମାନଙ୍କର ପିଲାମାନଙ୍କ ଭବିଷ୍ୟତ ପାଇଁ, ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କର ଭବିଷ୍ୟତ ପାଇଁ ଆମେ ମେମ୍ବରସିପ୍ କରିବାକୁ ପଡ଼ିବ। ମେମ୍ବରସିପ୍ ମାଧ୍ୟମରେ ସରକାର ପାଖରେ ଦାବି ଦେବାକୁ ପଡ଼ିବ, ଆପଣ ଚାକିରି ଦିଅନ୍ତୁ କି ରୋଜଗାର ଦିଅନ୍ତୁ ଆମ ଯୁବକ ଯୁବତୀମାନଙ୍କୁ, ନଚେତ୍ ମାସକୁ ବର୍ଷକୁ ମାସ ବେକାରୀ ଭତ୍ତା ଆମକୁ ଦିଆଯାଉ। ଯାହା ହେଲେ ପରିବାର ଭଲ ଶାନ୍ତି ଚଳିପାରିବ, ଯୁବକ ଯୁବତୀମାନେ ନିଜ।